ପୁଅ ଆଉ ତୁ କେମିତି କହୁଛୁ ଡାକିବାକୁ କହିବି? ଆଗେ କହୁଛି ଡାକୁଛି, ତାହେଲେ ଦେଖିବା ମୋ ଶ୍ୱଶୁର ଘର ନାଁ ଧରି ଡାକିବା। ଆଉ ଏ ଆଶ୍ରମର ଚମ୍ପାବତୀର ଏକ ବର୍ଣ୍ଣନ କରି ଆସ ରସତୀ, ଏ ରସବତୀ, ଏ ରସବତୀ। ଆସ ଦେବୀ ବାସିବ ପାର୍ବତୀ, ଆସ
ଶୋଇଲେଣି ରେ ଘରେ ମୋ ଶାଶୁ ଶ୍ୱଶୁର। ଜାଣିଥା ଜାଣିଥା ପିଲାରେ, ଶ୍ୱଶୁର ବାରି ଚତୁର, ତୁ ଏତିକି ମନେ ରଖିଥା। ଚଣ୍ଡିପାଳ ହାଡ଼ି ଆଣି ମାରିଛୁ ରେ ଜୀବନ ପିତା। ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଆଉ ଘରେ କି କାହାର ମର ପଡ଼ିଛି? ହାଡ଼ି ଖୋଜୁଛି, ହାଡ଼ି ଖୋଜୁଛି। ସ୍ୱାମୀ ମୋର ବିଦେଶ ଯାଇଛି, କିଏ ଡାକୁଛି?
ତୁମ ସାଙ୍ଗେ ମୋର ଯୋଡ଼ିଟା ଦଉଛି। ଏ ଗୁଆ ଘିଅ ସାଙ୍ଗେ ରୁଆ ଭାତ। ତୁମରି ପରିକା ସୁନ୍ଦରୀ ରମଣୀ ବାହା ହେବା ଲାଗି ଛଟପଟ। ଏ ପୁଅ, ତୁମ ପରି ଗୋଟେ ସୁନ୍ଦରୀ ରମଣୀ ବାହା ହେବା ଲାଗି ଛଟପଟ। ହେଲେ ତୁମେ ବୁଢ଼ୀ ହେଲେ ମୁଁ କଥା ବାହାରିବ। ଇଲୋ ସରପଟି ତୋହର ବେଣୀ ଲୋ, ସରପଟି ତୋହର ବେଣୀ, ପର୍ବତ ଦେଖୁଛ ଦରିଆ ମିତଣି, ଲୋହାଡ଼ି ଆଣି ଆଣି ଏଣେ ତେଣେ ପଚାରୁଛ ଆଣି ଆସନ୍ତି।
ହ୍ୟାଲୋ ଝିଅ, ଆମେ ପ୍ରଶ୍ନର ଠିକ ଉତ୍ତର ଦେଇଦେଇଥାନ୍ତୁ ଲୋ।
କିଏ ସେ କିଲୋ ଇଏ?
ତାହେଲେ ଆଉ ଗୋଟେ ପ୍ରଶ୍ନ ପଚାରିବା।
କିଏ ଆସିଛି ଡାକ, ଏକୁଟିଆ ମୁକୁଳ ଭୁଆସୁଣୀ। ଏ ନାନୀ।
ହଁ ଲୋ।
ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। One, two, three, start. କିଏ ଆସିଛି ଡାକ, କିଏ ଆସିଛି ଡାକ,
ଏକୁଟିଆ ମୁଁ।
କିଏ ଆସିଛି ଡାକ, ଏକୁଟିଆ ମୁକୁଳ ଭୁଆସୁଣୀ। ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। ମୁଣ୍ଡିଆ ଯେ ଆମରି ଘର, ଖାଇ ଶୋଇଲେଣି ଶାଶୁ ଶ୍ୱଶୁର। ମୁଣ୍ଡିଆ ଯେ ଆମରି ଘର, ଖାଇ ଶୋଇଲେଣି ଶାଶୁ ଶ୍ୱଶୁର। ଜାଳିଥିଲି ସଞ୍ଜବତୀ, ଜାଳିଥିଲି, ଜାଳିଥିଲି ସଞ୍ଜବତୀ, କେତେବେଳୁ ସିଏ ଲିଭି ଗଲାଣି। ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। ଚଉଠି ରାତିରୁ ବିଦେଶ ଗଲେଣି ସିଏ। ରାତିରେ ବଢୁଛି ତାତି ବୁଝିବ କିଏ? ଚଉଠି ରାତିରୁ ବିଦେଶ ଗଲେଣି ସିଏ। ରାତିରେ ବଢୁଛି ତାତି ବୁଝିବ କିଏ?
ଟିକେ ଟୁକି କହିବା ଦେଖିବା ଆଉ। ସମସ୍ତ ନିଜେ ସ୍ୱାଧୀନ, ସମସ୍ତ ନିଜେ ସ୍ୱାଧୀନ, ଏହି ଦୁଇ ନାମ ଠାରୁ ପୁଣି ଦେଖ ମିଶଣି, ଦେଖ ମିଶଣି, ଦେଖା ଅମର କୁଶର ପୁଣି ଦେଖ।
ଆରେ ଝିଅ, ଏ ପ୍ରଶ୍ନର ଠିକ ଉତ୍ତର ଦେଇଦେଲେ।
ଆଉ ଗୋଟେ ପ୍ରଶ୍ନ ପଚାରିବି।
ଆଉ ଗୋଟେ ପ୍ରଶ୍ନ ପଚାରିବା।
ହଁ, ଏ ହାଡ଼ି ଯେ କେତେ ପ୍ରକାର ରେ, ହାଡ଼ି ଯେ କେତେ ପ୍ରକାର, ଆଉ ବୁଝାଇ କହିବ ନାମ ସେ କର ରେ ମେହର ରେ ମେହର। ତେବେ ହାଡ଼ି କୂଳେ ଜନ୍ମ ତୋର, ଦିଅ ଉତ୍ତର।
ଏ ପୁଅ, କଣ କହିଲେଣି? ହାଡ଼ି କେତେ ପ୍ରକାର? ଆ ଭିତରେ ଆହୁରି ହାଡ଼ି କେତେ ପ୍ରକାର ଅଛନ୍ତି? କିଲା ବୁଣାକାର ଝାଡୁଦାର, ବୁଣାକାର ଝାଡୁଦାର, ଡେଙ୍ଗୁରା ଗୋରୁ କର୍ତ୍ତା କର, ଚାରି ପ୍ରକାର, ଚାରି ପ୍ରକାର, ଏହିପରି ଅଛନ୍ତି ସଂସାର ନାଗରିକ।
ଆଲୋ ଏ ଝିଅ, ଆଲୋ ଏ ପ୍ରଶ୍ନ ଠିକ ଉତ୍ତର ଦେଇଦେଲେ।
ତାକୁ ଆଉ କିଛି ପ୍ରଶ୍ନ ପଚାରିବା।
ଆଉ ଗୋଟେ ପ୍ରଶ୍ନ ପଚାରିବା।
ଆଉ।